Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ତାହେଲେ ପିଲାମାନେ, OSST ଏକ୍ଜାମିନେସନ୍ରେ ଯେମିତି ସକ୍ସେସ୍ ପାଇଥିଲ, ଆଉ ମାତ୍ର 12 ଦିନର ଅପେକ୍ଷା। ତାପରେ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ OTET examination paper 1 ତା ସହିତ ପେପର୍ 2 ନିହାତି ଭାବେ ଜାନୁଆରୀ 31 ତାରିଖରେ ହେବାକୁ ଯାଉଛି। ତେଣୁ ଆଜି ହେଇଗଲା ଜାନୁଆରୀ 19 ତାରିଖ, ମାତ୍ର ଆଉ 12 ଦିନର ବ୍ୟବଧାନ। ଏ 12 ଦିନ ବ୍ୟବଧାନ ଭିତରେ ଆପଣମାନେ କିଭଳି ଭାବେ କେଉଁ ରୂପରେ ପ୍ରାକ୍ଟିସ୍ କରିପାରିଲେ, କ'ଣ ପ୍ରାକ୍ଟିସ୍ କରିବେ, କେମିତି କେଉଁଠୁ କୋଶ୍ଚିନ୍ ଆସିବ, କୋଶ୍ଚିନ୍ କାଟାଗୋରୀ କେମିତି ରହିବ, ସିମ୍ପଲ୍ ରହିବ କି କଷ୍ଟ ରହିବ, ଯାହା ବି ଆପଣମାନଙ୍କ ପାଇଁ ସବୁକିଛି ଭିଡ଼ିଓରେ ଆପଣଙ୍କର ଡାଉଟଫୁଲ୍ କିଛି ରହିବନି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜି ପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହେଇନାହାନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଆଭେଲେବୁଲ୍ ଅଛି, ଜଏନ୍ ହେଇପାରିବେ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ। ଯଦି ଆପଣଙ୍କର XYZ ଯାହା ବି ପ୍ରୋବ୍ଲେମ୍ ରହିଛି ଏକ୍ଜାମିନେସନ୍କୁ ନେଇକି, ପ୍ୟାଟର୍ନକୁ ନେଇକି, ଆପଣଙ୍କର ଯାହା ବି ପ୍ରୋବ୍ଲେମ୍, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ, 8144033374। ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ତା ସହିତ ପିଲାମାନେ, ଆପଣମାନେ ଯଦି OTET, CTET, ତା ସହିତ OSST ବା ଆମର regular high school teacher, KVS, junior teacher ଭାକାନ୍ସିକୁ successfully qualified ହେବା ପାଇଁ ଚାହୁଁଛନ୍ତି, ଆଜି ଆମ ସହିତ ନିହାତି ଭାବେ ଯୋଡ଼ି ହେବା ଦରକାର। ଆଜି ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବ ଏବଂ ଏଇ ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଭୁଲିବ ନାହିଁ। ଗୋଟେ ପଏଣ୍ଟ ପିଲାମାନେ ଦେଖିବା, OTET ପିଲାମାନେ ହେଉଛି ଆମର ଦୁଇଟା ପେପର୍ ଥାଏ। କେତେଟା ପେପର୍? ଦୁଇଟା ପେପର୍। ପେପର୍ 1 ଗୋଟେ, ପେପର୍ 2 ଗୋଟେ। ପେପର୍ 1ଟା କେଉଁମାନେ ଦେଇପାରିବେ? ପେପର୍ 1ଟାକୁ ପିଲାମାନେ ଯେଉଁମାନେ CT କରିଛନ୍ତି, ଯେଉଁମାନେ B.Ed କରିଛନ୍ତି, ପେପର୍ 1ଟା କହିଲେ ସମସ୍ତେ ଦେଇପାରିବେ। ଯେଉଁମାନେ CT ହଉ, B.Ed ହଉ, ସମସ୍ତେ ଦେଇପାରିବେ। କିନ୍ତୁ ପେପର୍ 2 ଗାଇଡ଼ଲାଇନ୍ କଥା କହିଲେ, ଯେଉଁମାନେ ଗ୍ରାଜୁଏସନ୍ ସହିତ +3 ସହିତ CT କରିଛନ୍ତି ବା ଆମର B.Ed କରିଛନ୍ତି, 2 ଇୟର୍ B.Ed ହଉ, 3 ଇୟର୍ B.Ed ହଉ ବା ଆମର 4 ଇୟର୍ B.Ed ହଉ, ଯେଉଁମାନେ B.Ed କରିଛନ୍ତି ସେମାନେ ଆମର କ'ଣ ଦେଇପାରିବେ? ଆମର ପେପର୍ 2 ଏକ୍ଜାମିନେସନ୍ ଦେଇପାରିବେ। କିନ୍ତୁ ଯେଉଁମାନେ +2 ସହିତ CT କରିଛନ୍ତି, ତାପରେ ଆଉ ଗ୍ରାଜୁଏସନ୍ କରିନାହାନ୍ତି, ସେମାନେ ପେପର୍ 2 ଦେଇପାରିବେ ନାହିଁ। ଦ୍ୱିତୀୟ କଥା ହେଲା, ପେପର୍ 1 ସେଇ 150 ମାର୍କ, ପେପର୍ 2 ବି 150 ମାର୍କ। ଏଥିରେ 150 ମାର୍କକୁ 150 କୋଶ୍ଚିନ୍, ଏଥିରେ ବି 150 ମାର୍କକୁ 150 କୋଶ୍ଚିନ୍। ଏଠି 150 ମାର୍କକୁ 150 ମିନିଟ୍, ଏଠି ବି 150 ମାର୍କକୁ 150 ମିନିଟ୍। ଏକ୍ଜାମ୍ ଅନଲାଇନ୍ ନୁହେଁ, ଅଫଲାଇନ୍ ବେସିକ୍ର ଏକ୍ଜାମ୍। କେମିତି? Offline basic exam, paper and pen ମୋଡ଼୍ରେ ଏକ୍ଜାମିନେସନ୍, ଯେମିତି ଆପଣମାନେ OSST examination ଦେଲେ। ଦ୍ୱିତୀୟ କଥା ହେଲା, ଏଠି no negative marking, negative marking କିଛି ନାହିଁ ଆପଣମାନଙ୍କ ପାଇଁ। ଯଦି ଆପଣ ଜେନେରାଲ କାଷ୍ଟ ହେଇଛନ୍ତି, 90 ମାର୍କ ହେଉଛି ପାସ୍ ଆଉଟ୍, ମାନେ 150ରୁ ଆପଣମାନେ 90 ରଖିବା ଦରକାର। ଯଦି ଆପଣ SC, ST କିମ୍ବା SEBC କାଷ୍ଟର ହେଇଛନ୍ତି, ତେଣୁ ଆପଣମାନଙ୍କ ପାଇଁ 75 ମାର୍କ ହେଉଛି ପାସିଂ ମାର୍କ। ବୁଝିପାରିଲେ? 90, ଏ ହେଲା 75। ଆଉ ମେନ୍ କଥା ହେଉଛି, ଆମେ କେଉଁଠୁ ଏଇ 90 ମାର୍କଟା ଆମେ କ୍ୱାଲିଫାଏ କରିପାରିବା, ସେଇଟାକୁ ଆମେ ନିହାତି ଭାବେ ନଜର ଟିକେ ପକାଇବା। ଏଇଟା ହେଲା ପିଲାମାନେ ପେପର୍ 1ର ସିଲାବସ୍। ପେପର୍ 1ରେ ଆମର CDP ରହିବ 30 କୋଶ୍ଚିନ୍, 30 ମାର୍କ। ଓଡ଼ିଆ ରହିବ 30 କୋଶ୍ଚିନ୍, 30 ମାର୍କ। ଇଂଲିଶ ରହିବ 30 କୋଶ୍ଚିନ୍, 30 ମାର୍କ। ମାଥମେଟିକ୍ସ ରହିବ 30 କୋଶ୍ଚିନ୍, 30 ମାର୍କ। ଏନଭାରମେଣ୍ଟାଲ ଷ୍ଟଡି ରହିବ 30 କୋଶ୍ଚିନ୍, 30 ମାର୍କ। କିନ୍ତୁ ଖେଳଟା ହେଉଛି କ'ଣ? ଏଠି ତ ଆପଣ 30 ମାର୍କର ପେଡାଗୋଜି ପାଇଗଲେ। ଏଠି ଯେଉଁ 30 ମାର୍କ ପିଲାମାନେ ରହିଲା, ଏଠି କଣ୍ଟେଣ୍ଟ 20, ପେଡାଗୋଜି 10, ମାନେ ଆଉ ପେଜ୍ ପେଡାଗୋଜି 10 ପାଇଲେ। ଏଠି ବି ସେମିତି କଣ୍ଟେଣ୍ଟ 20, ପେଡାଗୋଜି 10। ମାଥମେଟିକ୍ସରେ କଣ୍ଟେଣ୍ଟ 20, ପେଡାଗୋଜି 10। ଏନଭାରମେଣ୍ଟାଲ ଷ୍ଟଡିରେ କଣ୍ଟେଣ୍ଟ 20, ପେଡାଗୋଜି 10। ମାନେ ଏଥିରେ ଆପଣ ବର୍ତ୍ତମାନ 40 ମାର୍କର ପେଡାଗୋଜି ଏଥିରେ ପାଇଗଲେ। 10, 10, 10, 10, 40। ଇଏ ହେଲା 30 ମାର୍କର। ମାନେ ଆପଣମାନଙ୍କ ପାଇଁ ପେଡାଗୋଜି ସମ୍ପୂର୍ଣ୍ଣ ହେଲା 70 ମାର୍କର। କେତେ ମାର୍କର? 70 ମାର୍କର। ଆଉ OSST ଏକ୍ଜାମିନେସନ୍ର କୋଶ୍ଚିନ୍ ଟିକେ ବୁଲେଇକି ପଚାରିଥିଲା CDPରେ, କିନ୍ତୁ ଇଏ ଯେଉଁ CDP ଆସିବ, ନର୍ମାଲ୍ CDP, ମାନେ ଏଠି ଟୋଟାଲି କୋଶ୍ଚିନ୍ ବୁଲେଇବାର ଚାନ୍ସ ନାହିଁ। କେବଳ ଦୁଇଟା କିମ୍ବା ତିନିଟା ଷ୍ଟେଟମେଣ୍ଟ ଆସିବ, ଆଉ ଅଲଗା କୋଶ୍ଚିନ୍ ସବୁ ପୁରା ବିଟ୍ ବାଇ ବିଟ୍ ଆମେ ଯାହା ରିଭାଇଜ୍ କରିଛେ ବା ଏଇ 10 ଦିନ ଭିତରେ ଯେଉଁ ପ୍ରାକ୍ଟିସ୍ ସେଟ୍ ଅପଲୋଡ଼ କରିବା, ସେଇ ଭିତରେ ନିହାତି ଆମ CDP ରହିଯିବ। ଦ୍ୱିତୀୟ କଥା ହେଲା, ଗ୍ରାମାରକୁ ଏଇ ଯେଉଁ 20 ମାର୍କ ଏଥିରେ କଣ୍ଟେଣ୍ଟ ରହିଲା ଓଡ଼ିଆରେ, ଇଂଲିଶରେ 20 ମାର୍କ କଣ୍ଟେଣ୍ଟ ରହିଲା, ଏଠି ପ୍ୟାସେଜ୍ 10 ମାର୍କ, ଏଠି ପ୍ୟାସେଜ୍ 10 ମାର୍କ, ଏଠି ଗ୍ରାମାର 10 ମାର୍କ, ଏଠି ଗ୍ରାମାର 10 ମାର୍କ। ତାହେଲେ ଆପଣମାନେ ନିହାତି ଭାବେ ପ୍ୟାସେଜ୍ରୁ ହିସାବ କରୁଛି, ଆପଣ ମାର୍କ ଦେଖନ୍ତୁ। ଆପଣମାନେ CDPରେ ମିନିମମ୍ଟା ଆପଣ 30ରୁ 25ଟା ଗ୍ୟାରେଣ୍ଟି, କଟିବାର ଚାନ୍ସ ନାହିଁ। ଏଠି ଯେଉଁ ଓଡ଼ିଆ ଗ୍ରାମାରର ରହିଲା 10 ମାର୍କ, ପ୍ୟାସେଜ୍ ରହିଲା 10 ମାର୍କ, ଆପଣ ଏ ଗ୍ରାମାରରୁ ମିନିମମ୍ଟା 8 ଆସିବ ଆପଣଙ୍କର।
ଦୁଇଟା କୋଶ୍ଚିନ୍ ଛାଡ଼ନ୍ତୁ, ପ୍ୟାସେଜ୍ରୁ 10ରୁ 10 ଆଣିପାରିବେ। ଯଦି ଆପଣମାନେ ଦେଖିନାହାନ୍ତି କେମିତି ପ୍ୟାସେଜ୍ରେ ଫୁଲ୍ ଟୁ ଫୁଲ୍ ମାର୍କ ଆଣିବେ, ଆପଣମାନେ ଜଷ୍ଟ ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟ ଲିଙ୍କ୍ ସବୁକିଛିର ଆଭେଲେବୁଲ୍ ଅଛି, ବା ଆପଣ ୟୁଟ୍ୟୁବରେ ଜଷ୍ଟ ଖାଲି ସର୍ଚ୍ଚ କରିବେ "both passage full secure mark by Suresh sir", search କଲେ ଆସିଯିବ। ବର୍ତ୍ତମାନ ଆପଣମାନେ 18 ମାର୍କ ପାଇଗଲେ। ଏଠି ଆମର ଯେଉଁ ପେଡାଗୋଜି ରହିଲା, 10 ମାର୍କରୁ ଆପଣମାନଙ୍କ ପାଇଁ 5 ମାର୍କ ଆସୁ। କେତେ ମାର୍କ ଆପଣ ବର୍ତ୍ତମାନ ହେଇଗଲା? 10 ଅଷ୍ଟା, 10 8 18, 5 23, ଇଏ ହେଲା 25। ବର୍ତ୍ତମାନ ଆପଣମାନେ 60ରୁ 48 ପାଇଗଲେ। କେତେ ପାଇଗଲେ? 48। ଏଠି ପିଲାମାନେ ଯେଉଁ ଗ୍ରାମାର ଆସିବ, basic grammar, active, passive, indirect, direct ସ୍ପିଚ୍ରୁ ବା ଆପଣଙ୍କର ନାଉନ୍, ଆଉ ଗୋଟେ ସେଣ୍ଟେନ୍ସଟା କେଉଁ ପ୍ରକାର, ପଞ୍ଚୁଏସନ୍ ମାର୍କ କେମିତି ଦେବା, ପୁରା ଇଜି କୋଶ୍ଚିନ୍। ଆପଣମାନେ ନିହାତି ସେ 8 ମାର୍କ ରଖନ୍ତୁ। ଇଂଲିଶରୁ ଗ୍ରାମାରରୁ 8 ମାର୍କ ପାଇଗଲେ। ପ୍ୟାସେଜ୍ ଯଦି ଆପଣ 10ରୁ 10 ରଖିପାରିବେ। ସେମିତି ଆମର ପେଡାଗୋଜିରେ 5 ରଖନ୍ତୁ। କେତେ ହେଇଗଲା ପିଲାମାନେ? ଇଏ 10 8 18, 5 23, ତାହେଲେ 48 ପ୍ଲସ୍ 23 ମାର୍କ ଆପଣ ବର୍ତ୍ତମାନ ହେଇଗଲା। ହିସାବ କରିଦିଅନ୍ତୁ, 8 3 11, 1 ରଖିଲା 1। ବର୍ତ୍ତମାନ ଆପଣମାନଙ୍କ ପାଇଁ 71 ମାର୍କ ହେଇଗଲା। କେତେ? 71। ଏ ଯେଉଁ ମାଥମେଟିକ୍ସ କଣ୍ଟେଣ୍ଟ କଥା ପିଲା ଦେଇଛି, ଗୋଟେ 1ରୁ 5, ଆପଣ 1ରୁ 5 ଭିତରେ ଯେଉଁ ଭଳିଆ ଆପଣ ଗଣିତ ପଢ଼ିଛନ୍ତି, ଗୋଟେ ଭଗ୍ନାଂଶର ମିଶ୍ରଣ ଫେଡ଼ାଣ କରିବା, ଦଶମିକ ସଂଖ୍ୟାର ଯୋଗ କରିବା, ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା, ପରିସୀମା ବାହାର କରିବା, ଏଇଟା ହେଉଛି ଆମର କଣ୍ଟେଣ୍ଟ। ଏଥିରେ କଣ୍ଟେଣ୍ଟ ପାର୍ଟରେ କିଛି ନାହିଁ। ଆପଣମାନେ ସିଓର ସଟ୍ ମିନିମମ୍ଟା 18, ଦୁଇଟା କୋଶ୍ଚିନ୍ ଛାଡ଼ିଲେ ଆପଣ 18 ନିହାତି ରଖିବେ। 71 18, 8 1 9, 7 1 8, ଆପଣ 89 ମାର୍କ ପାଇଗଲେ। ଇଭିଏସ୍ରେ ଆପଣଙ୍କର ଆସିବ ନର୍ମାଲ୍ କୋଶ୍ଚିନ୍, ଆପଣଙ୍କର ସାଇନ୍ସର ପଞ୍ଚମ ଯାଏଁ ଯାହା ଅଛି, ଆମର ସାମାଜିକ ବିଜ୍ଞାନ ପଞ୍ଚମ ଯାଏଁ ଯାହା ପଢ଼ୁଛେ, ନର୍ମାଲ୍ କୋଶ୍ଚିନ୍ କହିବା। ଉପରେ କ'ଣ କୋଶ୍ଚିନ୍ ରହିବ ଆମର? ଆପଣ ଏଇ ଚାରିଟା ଟପିକ୍ରୁ ବର୍ତ୍ତମାନ 89 ମାର୍କ ପାଇଗଲେଣି। ମୋତେ କୁହନ୍ତୁ, ଆପଣଙ୍କୁ କେଉଁଠି ମୁଁ ଅଧିକ ମାର୍କ କହିଛି, ଏ ଟପିକ୍ରୁ ଅଧିକ ମାର୍କ ଆଣନ୍ତୁ ବୋଲି କହିଛି? କହିବାର ନାହିଁ। ଆପଣ ଜଷ୍ଟ ଖାଲି ମୋର ପ୍ୟାଟର୍ନକୁ ଫଲୋ କରନ୍ତୁ ଯେମିତି କହିଛି। ସିଲାବସ୍ ଅଲରେଡ଼ି ମୁଁ କଭର୍ କରିଛି। ତାପରେ ଡେଲି ପ୍ରାକ୍ଟିସ୍ ସେଟ୍ ପ୍ରତିଟି mathematics, CDP, Odia, English, EVS ପ୍ରତିଟି ଦିନ ସେଇ କେବଳ ପ୍ରାକ୍ଟିସ୍ ସେଟ୍ ଆକାରରେ ଆମେ ଦେଇ MCQ ବାଲା କୋଶ୍ଚିନ୍। ଏଇ ଭିତରେ ପାଖାପାଖି 4000ରୁ ପ୍ଲସ୍ କୋଶ୍ଚିନ୍ ଆମେ ଯଦି 10 ଦିନ ଡିସ୍କସନ୍ କଲେ, ଆଭରେଜ୍ ଯଦି ପ୍ରତିଦିନ ପ୍ରତି ଟପିକ୍ରୁ 100 ଲେଖେ କରିବା, ମିନିମମ୍ 500 କୋଶ୍ଚିନ୍ କରିବା, ହେଲେ ମିନିମମ୍ଟା 10 ଦିନରେ 5000 ପ୍ଲସ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ, ସେଇଥିରୁ ଆମେ ନିହାତି ଭାବେ କୋଶ୍ଚିନ୍ ପାଇଯିବା। ଓକେ ପିଲାମାନେ, ପେପର୍ 1 ବୁଝିଲ କେମିତି ଆପଣମାନେ 90% ରଖିପାରିବେ? ବୁଝିଲ ତି? 90 ମାର୍କଟା ଆରାମସେ ପେପର୍ 1 ହେଇଗଲା। ପେପର୍ 2 କଥା ପିଲାମାନେ ହେଲା, ଆମେ ଯେ ଏମିତି ଏଠି ଯେମିତି 90 ମାର୍କ ପାଇଗଲେ କମ୍ପଲସରିରେ, CDP, Odia, ଇଂଲିଶରେ ଯେମିତି ଆମେ 90 ମାର୍କ ପାଇଗଲେ, ଏଠି ସେମିତି ଆପଣ ଆର୍ଟ୍ସ ହୁଅନ୍ତୁ ବା ସାଇନ୍ସ ହୁଅନ୍ତୁ, ଆପଣମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଏ 90 ମାର୍କଟା ସମାନ। ଆରାମସେ ଆପଣମାନେ ଏ 90ରୁ ଗ୍ୟାରେଣ୍ଟି ଦେଇକି ମୁଁ କହିବି 65, 90ରୁ 65 ଆପଣଙ୍କର କଟେଇବାର ଚାନ୍ସ ନାହିଁ। ସିଡିପିରେ ଆପଣ ମିନିମମ୍ଟା 25, ଅତି କମ୍ଟା 25 ପଢ଼ିଥିଲେ ତ ଆପଣମାନଙ୍କର 28 29 ନିହାତି ରହିବ, 25। ଏଠି ଆପଣମାନେ ନିହାତି 20 ଆଣିପାରିବେ। ମାନେ ଆପଣ ଯଦି ପେଡାଗୋଜି କୋଶ୍ଚିନ୍ ଗୋଟେ କିମ୍ବା ଦୁଇଟା ଠିକ୍ କରନ୍ତି, ଯଦି ଆପଣ 10ଟା ଏ କରିଦେବେ, ଆପଣଙ୍କର 20 ହେଇଯିବ। 10ଟା ଏ କଲେ ଆପଣଙ୍କର ଦୁଇଟା ଠିକ୍ ହଉ, ଆପଣ ଗ୍ରାମାରରେ ମିନିମମ୍ 8, ପ୍ୟାସେଜରୁ 10 10, 20 ମାର୍କ ଆପଣ ପାଇଗଲେ। ଇଂଲିଶରେ ସେମିତି 20 ପାଇଯିବେ। 20 20 40, ଏ 25, 65 ମାର୍କ ଆପଣ 90ରୁ ଆଣିଲେ ହେରି। ଏ ଦିଗରୁ ଆପଣଙ୍କର 65 ମାର୍କ ଆସିଲା। ଆଉ କେତେ ଦରକାର? SCBC ପିଲାମାନଙ୍କ ପାଇଁ 10 ମାର୍କ। ଆପଣ ଯଦି ଜେନେରାଲ କାଷ୍ଟ ହେଇଛନ୍ତି, ଆପଣମାନଙ୍କ ପାଇଁ ଆଉ ମାତ୍ର 25 ମାର୍କ ଦରକାର। କେତେ ମାର୍କ? 25 ମାର୍କ। ଟିକେ ତଳକୁ ଆସନ୍ତୁ ଧରି ଦେଖନ୍ତୁ, ଏଠି ଟିକେ ଖେଳ ଟିକେ ଅଛି। ଖେଳଟା କ'ଣ ପିଲାମାନେ? ଯଦି ଆପଣମାନେ ସାଇନ୍ସ ପଢ଼ିଛନ୍ତି, ଆପଣଙ୍କର ଷ୍ଟ୍ରିମ୍ଟା ସାଇନ୍ସ ଅଟେ, ଏଇଟା କ୍ଲାସ୍ 6ରୁ 8 ନା ପେପର୍ 2ଟା, ତେଣୁ ସେଥିପାଇଁ ଏଇ ଯେଉଁ କ୍ଲାସ୍ 6ରୁ 8 ଭିତରେ ଆପଣଙ୍କର ମାଥମେଟିକ୍ସ ଯାହା ଅଛି, ନର୍ମାଲ୍ ମାଥମେଟିକ୍ସ କହିବି, ଆପଣ କଣ୍ଟେଣ୍ଟ କ'ଣ ରହିବ। ଏଠି ପିଲାମାନେ ମାଥମେଟିକ୍ସରୁ ଆସିବ 30 କୋଶ୍ଚିନ୍। ଏଠି ଖେଳଟା ଟିକେ ବୁଝ। ମାଥମେଟିକ୍ସରୁ 30 କୋଶ୍ଚିନ୍, ସାଇନ୍ସରୁ ବି 30 କୋଶ୍ଚିନ୍। ଏଇଟା ସାଇନ୍ସ ପିଲାମାନଙ୍କ ପାଇଁ କେବଳ କହୁଛି, ମାଥମେଟିକ୍ସକୁ ସାଇନ୍ସ, ଆଉ ଆର୍ଟ୍ସ ପିଲା ହେଲେ ସୋସିଆଲ ସାଇନ୍ସ। ଆଉ କ'ଣ? ଏ 30 କୋଶ୍ଚିନ୍ରେ କଣ୍ଟେଣ୍ଟ 20, ପେଡାଗୋଜି 10। ଏଠି ସେମିତି କଣ୍ଟେଣ୍ଟ 20, ପେଡାଗୋଜି 10। ବୁଝିହେଲା? ଏଠି ଆରାମସେ 20 20ରୁ କଣ୍ଟେଣ୍ଟରୁ ଆପଣମାନେ 10 ଲକ୍ଷ ରଖନ୍ତି, ଆପଣମାନେ କ୍ୱାଲିଫାଏ ଅଲରେଡ଼ି ହେଇଗଲେଣି। ଆପଣ କମ୍ପଲସରି ପାର୍ଟରେ ହିଁ କ୍ୱାଲିଫାଏ ହେଇଯିବେ। ବୁଝିପାରିଲେ? ସେକେଣ୍ଡ କଥା ହେଲା ସୋସିଆଲ ସାଇନ୍ସ। ଏଠି ବି ସେମିତି ଖେଳ ଟିକେ। ଏଠି ସେମିତି ହିଷ୍ଟ୍ରିକୁ ପଲିଟିକାଲ ସାଇନ୍ସ, ଏଠି 30 ମାର୍କ, କଣ୍ଟେଣ୍ଟ 20, କଣ୍ଟେଣ୍ଟ ଅର୍ଥ ହେଉଛି ବିଷୟ, ଏବଂ ପଲିଟିକାଲ ସାଇନ୍ସ କଣ୍ଟେଣ୍ଟ କଲା 20, ଆମର ଆଉ ରହିଲା ପେଡାଗୋଜି 10 ମାର୍କର। ଏଠି ସେମିତି ଜୋଗ୍ରାଫିରୁ କଣ୍ଟେଣ୍ଟ 20, ପେଡାଗୋଜି 10। ଆରାମସେ ଆପଣମାନଙ୍କର 65 ହେଇଛି। ଏଠି ଆପଣ 25 ରଖିବାଟା ବହୁତ ସହଜ। ଆପଣମାନଙ୍କ ପାଇଁ ନେଗେଟିଭ୍ ମାର୍କିଂ ନାହିଁ।
ଆପଣମାନେ ମାଇଣ୍ଡକୁ କନସେନ୍ଟ୍ରେଟ୍ କରନ୍ତୁ। ଯେତିକି ଆମେ ୱାନ୍ ସଟ୍ କ୍ଲାସ୍ କରିଛେ, ପ୍ରଥମେ ସେଇତିକ କଭର୍ କରନ୍ତୁ। ଆପଣମାନଙ୍କର ଯଦି ସେଇତିକ କଭର୍ ହେଉଛି, ତାପରେ PYQ class କରନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେଉଁ କ୍ଲାସ୍ ହେଇଛି କରନ୍ତୁ। ମୁଁ ଆ ପରେ ପରେ ରେଗୁଲାରଲି ଆପଣମାନଙ୍କ 2 କିମ୍ବା 3ଟା କ୍ଲାସ୍ ନିହାତି ଡେଲି ଅପଲୋଡ଼ କରିବି। ସେଇ କ୍ଲାସ୍ ଆପଣମାନେ ଯେମିତି OSSTକୁ ଭଲ ପାଇବା ଦେଇଥିଲେ, ସେଇ କ୍ଲାସ୍କୁ ଥରଟିଏ ଭଲ ପାଇବା ଦିଅନ୍ତୁ। ନିହାତି ଭାବେ ଆପଣମାନଙ୍କର ଏଇ 10 ଡେଜ୍ରେ କେମିତି ସକ୍ସେସ୍ ପାଇବେ, ସେଇଟା ମୁଁ କହିବି। ଆଉ ପିଲା ବି ଗୁଡ଼ାଏ ମେସେଜ୍ କରନ୍ତି, ସାର୍, ଆମର OSST qualify ହେଇପାରୁନୁ। ଆପଣମାନେ ମୁଁ ଭିଡ଼ିଓଟା କରିଦେଲି, କରିସାରିଲା ପରେ ଆପଣ ଭିଡ଼ିଓଟା ଦେଖିଦେବେ, ଦେଖିଦେଇକି ରାତି 10 11 ଯାଏଁ, 12 ଯାଏଁ ହ୍ୱାଟ୍ସଆପ୍ରେ ଚାଟିଂ କରିବେ, ୟୁଟ୍ୟୁବ୍ ଦେଖିବେ। ଭୁଲଟା କାହାର? ମୋର ଭୁଲ ରହିବ। ଆପଣମାନଙ୍କ ପାଇଁ ମୁଁ ପ୍ଲାନିଂ କହିଲି, ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇକି ଦେଲି ପିଓରଲି ଫ୍ରିରେ, ମାନେ ନୋଟ୍ସ ବି ପଠେଇଲି, ତା ସହିତ ଆପଣମାନେ ଘରେ ପ୍ରାକ୍ଟିସ୍ କରିବେ ନାହିଁ। ମୋର ଦୋଷ ଅଛି? ଦୋଷ ନାହିଁ। ଆପଣମାନେ ନିଜେ ଯେଉଁ ପର୍ଯ୍ୟନ୍ତ ସଚେତନ ହେଇନାହାନ୍ତି, ନିଜ ମାଇଣ୍ଡକୁ ନିଜେ କନସେନ୍ଟ୍ରେଟ୍ କରିନାହାନ୍ତି, କେବେ ବି ଆପଣମାନେ ସକ୍ସେସ୍ ପାଇପାରିବେ ନାହିଁ। ବୁଝିପାରିଲେ? ପ୍ୟାଟର୍ନ କହିଦେଲି, କ'ଣ କ'ଣ କୋଶ୍ଚିନ୍ ଆସିବ ଦେଖନ୍ତୁ। ଆମେ ଚାଇଲ୍ଡ ଆଣ୍ଡ ଡେଭଲପମେଣ୍ଟ ବିଷୟରେ ପଢ଼ିଛେ, ଗ୍ରୋଥ୍ ଆଉ ଡେଭଲପମେଣ୍ଟ ବିଷୟରେ, physical, cognitive, emotional, moral, heredity, environment ପଢ଼ିଛେ। ଲର୍ଣ୍ଣିଂ କ'ଣ ପଢ଼ିଛେ, ଇଣ୍ଡିଭିଜୁଆଲ୍ ଡିଫରେନ୍ସ କ'ଣ ପଢ଼ିଛେ, ପିଲାଟା କେମିତି ଶିଖିବ ପଢ଼ିଛେ। ତା ସହିତ ଆମର ବିହେଭିୟରିଜିମ୍ କ'ଣ, ମୋଟିଭେସନ୍ କ'ଣ, ଆମର କ୍ରିଏଟିଭ୍ ଥିଙ୍କିଂ କ'ଣ, ଇନକ୍ଲୁସିଭ୍ ଏଜୁକେସନ୍ କ'ଣ, ସ୍ପେଶିଆଲ୍ ଏଜୁକେସନ୍ କ'ଣ, ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ କ'ଣ, ଆମର ପିଲାମାନେ କ୍ରିଏଟିଭ୍ ପିଲାମାନେ କ'ଣ, TLM କ'ଣ, teacher centered, learner centered, learning centered। ପିଲାମାନେ, ଆମେ ଅଲରେଡ଼ି ଏଇ CDP OSST examination ପୂର୍ବରୁ ଆମେ କଭର୍ କରି ସାରିଛେ। ଆସେସମେଣ୍ଟ କ'ଣ, ଆସେସମେଣ୍ଟର ସ୍କଲାଷ୍ଟିକ୍ ଡେଭଲପମେଣ୍ଟ କ'ଣ, ସେୟାରିଂ ଆସେସମେଣ୍ଟ କ'ଣ, ମନୋଗ୍ରେଡ଼ କ'ଣ, ମଲ୍ଟିଗ୍ରେଡ଼ କ'ଣ, ସବୁକିଛି ସରିଛି। ଆପଣମାନଙ୍କ ପାଇଁ କାମ ହେଲା ପ୍ରଥମେ ୱାନ୍ ସଟ୍ କ୍ଲାସ୍ ଦେଖିବେ। ପ୍ରଥମ ଟାସ୍କ ହେଲା ଆପଣମାନେ ଆଜି ୱାନ୍ ସଟ୍ କ୍ଲାସ୍ ଦେଖନ୍ତୁ, ସବୁତିକ ଯାକ ଦେଖିସାରିକି ମୋତେ ହ୍ୱାଟ୍ସଆପ୍ରେ କିମ୍ବା ଟେଲିଗ୍ରାମରେ ମେସେଜ୍ କରିବେ, ସାର୍, ମୋର ୱାନ୍ ସଟ୍ କ୍ଲାସ୍ କମ୍ପ୍ଲିଟ୍ ସରିଲା। ନମ୍ବର ଲେଖନ୍ତୁ, 8144033374 ନମ୍ବରରେ ମେସେଜ୍ କରିବେ। ବୁଝିହେଲା? ଏଇଟା ଗଲା ପେଡାଗୋଜି। ତାହେଲେ ଦେଖ ବର୍ତ୍ତମାନ ଓଡ଼ିଆରେ ପିଲାମାନେ ତାଙ୍କୁ ପେଡାଗୋଜି ଆମେ ରିଡ଼ିଂ ରାଇଟିଂ ସ୍କିଲ୍ କଥା କହିଛେ, ଅବଜେକ୍ଟିଭ୍ କଥା ତ କହିଛି ତୁମକୁ, ଆମେ ପଢ଼େଇଛି। ମାରିଦେବ ଆମର ଯେଉଁ ପେଡାଗୋଜି କ୍ଲାସ୍ ହେଇଥିଲା, ପେଡାଗୋଜିର ଆମର ଗୋଟେ ୱାନ୍ ସଟ୍ କ୍ଲାସ୍ ଓଡ଼ିଆରେ ବି ଅଛି, ପାଖାପାଖି 45-50 ମିନିଟ୍ର। ଓଡ଼ିଆ କ'ଣ, କେମିତି ପଢ଼େଇବା, ଅବଜେକ୍ଟିଭ୍ କ'ଣ ରହିବ, LSRW skill କ'ଣ, କେଉଁ ଜାଗାରେ କ'ଣ ୟୁଜ୍ କରିବା, ତା'ର ସବ୍ ସ୍କିଲ୍ କ'ଣ, ସବୁକିଛି ଡିସ୍କସନ୍ କରିଛି। ଏଇଟା ହେଲା ପିଲାମାନେ ପେଡାଗୋଜି। କଣ୍ଟେଣ୍ଟରେ କ'ଣ ଆସିବ? କଣ୍ଟେଣ୍ଟରେ ପିଲାମାନେ ଆମର ରହିବ ଦେଖନ୍ତୁ, noun, pronoun, verb, adverb, adjective, conjunction, synonym, antonym, phrase, idiom, ଉପସର୍ଗ, ପ୍ରତ୍ୟୟ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟାପଦ, ପ୍ରତିଶବ୍ଦ, ବିପରୀତ ଶବ୍ଦ, ରୂଢ଼ି, ଲୋକବାଣୀ, ଏଗୁଡ଼ା କ'ଣ ଅଛି? ଆମେ ତ ଅଲରେଡ଼ି 2 10 minute ଶୋର ଆମେ ଡିସ୍କସନ୍ କରିଛେ, ତା ସହିତ ୱାନ୍ ସଟ୍ କ୍ଲାସ୍ ବି କରିଛେ। ଆପଣମାନଙ୍କ ପାଇଁ ଯେଉଁଟା ସୁଇଟେବୁଲ୍ ଆପଣମାନେ ଦେଖିପାରନ୍ତି। ଦୁଇଟା ପ୍ୟାସେଜ୍, ଗୋଟେ ପ୍ରୋଜ୍ରୁ ଗୋଟେ ପୋଏମ୍ରୁ ମାରିଦେବ। ଆମର ୟୁଟ୍ୟୁବରେ ଜଷ୍ଟ ସର୍ଚ୍ଚ କରିଦେବ "How you secure full mark by Suresh sir in two passage"। ଦୁଇଟା ପ୍ୟାସେଜ୍ରେ ଆମେ କେମିତି ଫୁଲ୍ ମାର୍କ ଆଣିପାରିବା। ଏଇଟା ହେଲା ଓଡ଼ିଆ କଥା। ଇଂଲିଶରେ ପେଡାଗୋଜି କଥା କହିଛି, ୱାନ୍ ସଟ୍ କ୍ଲାସ୍ ଦେଖିବ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ ଅଲରେଡ଼ି ଡିସ୍କସନ୍ କରିବି। ଏଠି ବି ସେମିତି ଦୁଇଟା ପ୍ୟାସେଜ୍, ତା ସହିତ ଆମର ଏଥିରୁ ଗ୍ରାମାରରୁ 10 ମାର୍କ। ପ୍ୟାସେଜ୍ରେ ଆପଣମାନଙ୍କୁ ଯେମିତି କହିଲି ମାର୍କ ଆଣିବା ପାଇଁ ସେମିତି ଆସିଯିବ। ଏଇଟା ଗଲା ପେପର୍ ୱାନ୍ର ତିନିଟା କଥା, ମାନେ କମ୍ପଲସରି ପାର୍ଟ। ତାପରେ ଆମର ମାଥମେଟିକ୍ସର ଆମେ ତ କଣ୍ଟେଣ୍ଟ କରିବା, କିନ୍ତୁ ପେଡାଗୋଜି ଆମର ଅଲରେଡ଼ି ରିଭାଇଜ୍ ସରିଛି, CTET ପାଇଁ ରିଭାଇଜ୍ କରୁଥିଲେ। କଣ୍ଟେଣ୍ଟ ଦେଖନ୍ତୁ କ'ଣ କ'ଣ ଆସୁଛି, ନମ୍ବର ସିଷ୍ଟମ୍ କ'ଣ, ନ୍ୟାଚୁରାଲ୍ ନମ୍ବର କ'ଣ, ଅପରେସନ୍ ଗୁଡ଼ା କ'ଣ, ଲସାଗୁ ଗସାଗୁ କ'ଣ, ପରସେଣ୍ଟେଜ୍ କ'ଣ, ଆମ ଲେନ୍ଥ ଆଉ ୱେଟ୍ ଆଉ କାପାସିଟି, ଦୈର୍ଘ୍ୟ ପ୍ରସ୍ଥ, ଏଗୁଡ଼ା କ'ଣ ପିଲାମାନେ, ଏଗୁଡ଼ା କେଉଁମାନେ ପଢ଼ନ୍ତି? ଏଗୁଡ଼ାକ ଭୁଲ କଲେ ଆଉ କିଛି କହିହେବନି। ବୁଝିଗଲା ଟି? ଆରାମସେ କରିପାରିବ। EVSରେ ପିଲାମାନେ ପେଡାଗୋଜି ଇଜି କୋଶ୍ଚିନ୍ ଆସିବ। ଆମର କଣ୍ଟେଣ୍ଟ ପାର୍ଟ EVS କହିଲେ ପିଲାମାନେ ବୁଝନ୍ତି ପରିବେଶ। ପରିବେଶ ନୁହଁ, ଆମର ହିଷ୍ଟ୍ରି, ପଲିଟି, ତା ସହିତ ଜୋଗ୍ରାଫି, ତା ସହିତ ନର୍ମାଲ ସାଇନ୍ସ, ଜେନେରାଲ ସାଇନ୍ସ କଥା ମିଶିଗଲେ ଆମର କ'ଣ ହେଇଯାଏ? EVS ତିଆରି ହେଇଯାଏ। ଦେଖ ପଲିଟିରେ କ'ଣ ଦେଇଛି, ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍କୁ ସେଣ୍ଟ୍ରାଲ, ଜୁଡ଼ିସିଆରୀ, ଆମର ଗଭର୍ଣ୍ଣାନ୍ସ। ଆମର ସାଇନ୍ସରେ କ'ଣ ରହିବ? ସରି, ଜୋଗ୍ରାଫିରେ agriculture, industry, natural resource, climate, landscape। ଏଗୁଡ଼ା ପିଲାମାନେ ଅଲରେଡ଼ି ଆମେ ଡିସ୍କସନ୍ କରିଛେ, ମୁଁ ଆପରେ ବି ଡିସ୍କସନ୍ କରିଦେବି। ହିଷ୍ଟ୍ରିରେ ଫ୍ରିଡ଼ମ୍ ଷ୍ଟ୍ରଗଲ୍ କଥା ରହିବ। ଏଇଟା ଆମ ସାଇନ୍ସର ପୋର୍ସନଟା, ଏଇଟା ଆରାମସେ ଆପଣମାନେ ଯେମିତି କହିଛି କ୍ୱାଲିଫାଏ ହେଇପାରିବେ। ବୁଝିପାରିଲ? ଏଠି ଯେମିତି କରିଲେ, ତାପରେ ଆମର ପେପର 2ରେ ଯେଉଁ 90 ମାର୍କ ରହିବ, କେବଳ ଟିକେ ଓଡ଼ିଆରେ ପିଲାମାନେ ଗୋଟେ ଜିନିଷ ଚେଞ୍ଜ, ଆମର ଲେଖା ଗୋଟେ ପଚାରିବ। ଏଇ 5 ଜଣ କବିଙ୍କର, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ରାଧାନାଥ ରାୟ, ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି ପଚାରିଥିଲା ଆମର ମାଟି ମଟାଳ ରଚୟିତା OSST ଏକ୍ଜାମିନେସନରେ ଗୋପୀନାଥ ମହାନ୍ତିଙ୍କର। ତାହେଲେ ପିଲାମାନେ, ଆ ଉପରେ ଗୋଟେ ଲେଖା ରହିବ ଆଉ ସବୁ ସେମ୍। ଇଂଲିଶରେ ଯେମିତି ଗ୍ରାମାର 10, ପ୍ୟାସେଜ୍ 10, ପେଡାଗୋଜି 10, CDP ତ 30। ଓଡ଼ିଆରେ ସେମିତି ଗ୍ରାମାର 10, ପେଡାଗୋଜି 10 ଆଉ ଆମର ପ୍ୟାସେଜ୍ ବି 10। ବୁଝିପାରିଲ? ଇଏ ଓଡ଼ିଆ ଇଂଲିଶ କଥା ଗଲା ହାରି। ତାପରେ ଆମର ଯେଉଁ ଅପସନାଲ୍ ମାର୍କ କଥା ରହିଲା, ଦେଖ, ମାଥମେଟିକ୍ସରେ ପେଡାଗୋଜି ଏତିକୁରୁ ଆସିବ ଆମର 10 ମାର୍କ ପେଡାଗୋଜିରୁ। ଯେଉଁ କଣ୍ଟେଣ୍ଟଟା ପିଲାମାନେ ରହିଲା, କଣ୍ଟେଣ୍ଟରେ ଏଥିରେ ବି easy question, number system, algebra କଥା ରହିବ, ତା ସହିତ କମର୍ସିଆଲ ଆର୍ଥମେଟିକ୍ ମାନେ loss profit, simple interest, compound interest, ratio, proportion। ତାପରେ ଆମର କ'ଣ ରହିବ ଆଉ variation, its application, square, square root, cube, cube root, triangle, quadratic, ଏଗୁଡ଼ାକ ପିଲା ଆମର ରହିବ। ଆଉ ଏଥିରେ ଟେନସନ୍ କିଛି ନାହିଁ। ଆରାମସେ ଆପଣମାନେ 20ରୁ 20 ଗ୍ୟାରେଣ୍ଟି ରଖିପାରିବେ। ସପ୍ତମ ଅଷ୍ଟମ କ୍ଲାସ୍ ଗଣିତ ଯାହା, ଏ ଗଣିତ ବି ସେ। ଆପଣ CTET examination ଦେଇଥିବେ, କଣ୍ଟେଣ୍ଟ ପାର୍ଟ ଦେଖିଥିବେ, କେମିତି କୋଶ୍ଚିନ୍ ଆସୁଛି ଆରାମସେ ଆପଣମାନେ ଜାଣିପାରୁଥିବେ। ସାଇନ୍ସରେ ସେମିତି ଏଇଟା ତାଙ୍କର ହେଲା ପେଡାଗୋଜି ପାର୍ଟ। ଦ୍ୱିତୀୟ କଥା ହେଲା କଣ୍ଟେଣ୍ଟରେ ଫିଜିକାଲ ସାଇନ୍ସ ଆସିବ, ଲାଇଫ୍ ସାଇନ୍ସ ଆସିବ। ଏଇଟା ହେଲା ଫିଜିକାଲ ସାଇନ୍ସର ପ୍ରତିଟି ଚାପ୍ଟର ଗୁଡ଼ାକ, ଆଉ ଲାଇଫ୍ ସାଇନ୍ସର ହେଉଛି ଏଗୁଡ଼ା ହେଉଛି ଲାଇଫ୍ ସାଇନ୍ସର ପ୍ରତିଟି ଚାପ୍ଟର ଆରାମସେ। ତାହେଲେ ଯଦି ଯେଉଁମାନେ ସାଇନ୍ସ କଥା ଗଲା ହାରି, ଯେଉଁମାନେ ଆର୍ଟ୍ସ ପଢ଼ିଥିବେ ସେମାନଙ୍କ ପାଇଁ ଏଇଠି ଆସିବ ହାରି ପେଡାଗୋଜି 20 ମାର୍କ। ହିଷ୍ଟ୍ରିର ପେଡାଗୋଜି 10, ଜୋଗ୍ରାଫିର ପେଡାଗୋଜି 10, ପେଡାଗୋଜି 20, କଣ୍ଟେଣ୍ଟ ଆସିବ 40। କଣ୍ଟେଣ୍ଟରେ ଆମର ହିଷ୍ଟ୍ରି ପଲିଟି ରହିବ 20, ଆମର ଜୋଗ୍ରାଫି ରହିବ 20, ଇକୋନୋମିକ୍ସ ଏଥିରେ ନାହିଁ। କଣ୍ଟେଣ୍ଟ କ'ଣ କ'ଣ ରହିବ ଦେଖ। ହିଷ୍ଟ୍ରିରେ ଆମେ ଏଇ ବିଷୟରେ ପଢ଼ିବା, method of historical study, sociologic, economic, political condition, slave, Khilji, Tughlaq, Lodi। ଆମର ସପ୍ତମ, ଅଷ୍ଟମ, ଷଷ୍ଠ ଏ ତିନିଟା ଯାକର ହିଷ୍ଟ୍ରି ଜୋଗ୍ରାଫି ବହିକୁ ସାରିଦିଅ, ଆରାମସେ କ୍ଲିଅର୍ ହେଇଯିବ। ଯଦି ଆପଣ ସେ ବହି ପଢ଼ିବାକୁ ଚାହୁଁନାହାନ୍ତି, ଇଂଲିଶରେ ଚାହୁଁଛନ୍ତି, ଜଷ୍ଟ ଟେଲିଗ୍ରାମ ଗ୍ରୁପକୁ ଯାଇକି ଫାଇଲ୍ସକୁ ଯାଇକି ସର୍ଚ୍ଚ କରିଦେବେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଏଇଭଳିଆ ସର୍ଚ୍ଚ କରି ଆପଣମାନଙ୍କ ପାଇଁ ବେଷ୍ଟ ନୋଟ୍ ସବୁଠାରୁ ନିହାତି ଭାବେ ମିଳିଯିବ। ଆମ ଜୋଗ୍ରାଫିର Indian constitution, human right, central state ଆମର ଏଇଟା ଥିଲା ନିହାତି ଭାବେ କେଉଁଥିରେ? ପେପର ୱାନ୍, ଏଥିରେ ବି ସେମ୍। ବୁଝିହେଲା? ଜୋଗ୍ରାଫିରେ କ'ଣ ରହିବ? ଫିଜିକାଲ ଫିଚର ରହିବ, ଏଗ୍ରିକଲଚର ରହିବ, ଆଟମୋସ୍ଫିୟର, ବାୟୋସ୍ଫିୟର, ହାଇଡ୍ରୋସ୍ଫିୟର ରହିବ, ଆମର ଆର୍ଥର କ୍ରଷ୍ଟ, ମାଣ୍ଟାଲ, ଇଣ୍ଟରଷ୍ଟ୍ରକ୍ଚର, ଲ୍ୟାଣ୍ଡସ୍କେପ୍, ଏ କଥା ଆମେ ପଢ଼େଇଛେ। ଦ୍ୱିତୀୟ କଥା ହେଲା ଆମର ଟେମ୍ପରେଟ୍ ଜୋନ୍ର ଟେମ୍ପରେଚର କଥା ଜୋନ୍ ଅଫ୍ ଆର୍ଥର ଆସିଯିବ। ସିଲାବସ୍ ଇଜି, ପ୍ଲାନିଂ ଭିଡ଼ିଓ ଆପଣମାନଙ୍କୁ କହିଲି। ତାହେଲେ ଆପଣମାନଙ୍କର ଡ୍ୟୁଟି ଏବେ ଆପଣ ପ୍ରଥମେ ୱାନ୍ ସଟ୍ କ୍ଲାସ୍ ଦେଖିବେ, ଯେତିକିଟା ୱାନ୍ ସଟ୍ ଏବେ ବି ଦେଖିଛନ୍ତି ଆଉ ଥରେ ଦେଖନ୍ତୁ। ଦ୍ୱିତୀୟ କଥା ହେଲା ଆପଣ PYQ question ଖୋଜିବା ଦରକାର ନାହିଁ, ଟେଲିଗ୍ରାମ ଗ୍ରୁପକୁ ଯିବେ, ଜଷ୍ଟ ସର୍ଚ୍ଚ କରିବେ OTET। OTETର ଯାହା କିଛି ଅପଲୋଡ଼ ହେଇଛି ଫାଇଲ୍ସକୁ ଯାଇକି ଦେଖିଲା ପରେ ସବୁକିଛି ପାଇଯିବେ। OTET ପାଇଗଲେ, ପାଇସାରିଲା ପରେ ଆପଣମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପାଇଲେ, ମୁଁ already discussion previous year question କରିଛି। ଦ୍ୱିତୀୟ କଥା ହେଲା ପ୍ରାକ୍ଟିସ୍ ସେଟ୍। ମୁଁ ଡେଲି ଯେଉଁ ପ୍ରାକ୍ଟିସ୍ ସେଟ୍ କରିବି, ଆପଣମାନେ ସେଇ କ୍ଲାସ୍କୁ କେବେ ହେଲେ ମିସ୍ କରିବେନି। ଆପଣମାନେ ଯଦି ସେଇ କ୍ଲାସ୍କୁ ମିସ୍ କରିବେ ତାହେଲେ ଆଉ କିଛି କହିବାର ଚାନ୍ସ ନାହିଁ। ଆପଣ ଆଜି କ୍ଲାସ୍କୁ ମିସ୍ କରିବେ, ରେଜଲ୍ଟ ବାହାରିବା ପୂର୍ବଦିନ ମୋତେ କହିବେ ସାର୍ ମୋର ହେଲାନି, ମୁଁ ସେଥିପାଇଁ ଦାୟୀ ରହିପାରିବିନି। ଆପଣମାନଙ୍କ କର୍ମ, ମୁଁ ହେଲ୍ପ କରିବା ଦାୟିତ୍ୱ ମାଧ୍ୟମ ହେଲି ମୁଁ, ପ୍ଲାନିଂ ହେଲା ମୋର, ସକ୍ସେସ୍ ହେଉଛି ଆପଣମାନଙ୍କର। ସକ୍ସେସ୍ ପାଇଲେ ଆପଣ ମୋତେ କିଛି ଦେବେ ନାହିଁ କି ଆପଣମାନଙ୍କଠାରୁ ମୁଁ ପଇସା ନେଉନି ପଢ଼ିବା ପାଇଁ। ବିନା ଫ୍ରିରେ ଆପଣମାନଙ୍କୁ ଯେତିକି ମୋ ନିକଟରେ ପସିବୁଲ୍ ହେଲ୍ପ କରିପାରିବି। ତା ସହିତ ନିହାତି ଆପଣମାନେ ଯଦି କ୍ୱାଲିଫାଏ ହେବାକୁ ଚାହୁଁଛନ୍ତି, ନିହାତି ଭାବେ ଯୋଡ଼ି ରହିବା ଦରକାର ଏବଂ ରେଗୁଲାରଲି କ୍ଲାସ୍ କରିବା ଦରକାର। ଆଜି ଓଳିଟେ କାଲି ମାସେ ଏମିତି କଲେ କେବେ ବି ସକ୍ସେସ୍ ମିଳିପାରିବ ନାହିଁ। ଆପଣମାନଙ୍କ ଇଚ୍ଛା ଯଦି ସକ୍ସେସ୍ OSST examination ପିଲାମାନେ ଯେମିତି ସକ୍ସେସ୍ ପାଇଛନ୍ତି, ଗ୍ୟାରେଣ୍ଟି ଦେଇ କହିବି OTET ଏଇ ପ୍ଲାନିଂ ଅନୁସାରେ ପଢ଼ନ୍ତୁ, ସକ୍ସେସ୍ ନିହାତି ପାଇବେ। ଏହା ହିଁ ମୋର କାମନା। Thank you. Jay Jagannath.